ମିଶ ୟୁନିଭର୍ସ ହେଲେ ଖଡ଼ିଆଳର ଅଞ୍ଜୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗାଁର ମଞ୍ଜୁ କୁମାରୀ ବେହେରା ଟିନ୍ ମିଶ ୟୁନିଭର୍ସ 2022 ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମହାରାଷ୍ଟ୍ରର ପୁନେଠାରେ ଜୁଏଲ ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ମିଶ ୟୁନିଭର୍ସ 2022ରେ ସେ ଏହି ସମ୍ମାନ ପାଇଛନ୍ତି। ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 16 ଜଣ ପ୍ରତିଯୋଗୀ ଗ୍ରାଣ୍ଡ ଫାଇନାଲ ପାଇଁ ମନୋନୀତ ହୋଇଥିଲେ। ପୁନେରେ 2 ଦିନ ଧରି ଚାଲିଥିବା ଗ୍ରାଣ୍ଡ ଫାଇନାଲ ଶୋରେ ମିସ୍ ଟିନ୍ ୟୁନିଭର୍ସ ଓ ମିସ୍ ଫଟୋଜେନିକ୍ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ମିସ୍ ଅଞ୍ଜୁ ରାଉରକେଲାରେ ଓଡ଼ିଶା ବ୍ୟୁଟି ଏକ୍ସପୋ 2022ରେ ବେଷ୍ଟ ୱାକ୍ ବିଜେତା ଓ ରାୟପୁର କ୍ରୁଟି ଇନଷ୍ଟିଚ୍ୟୁଟ୍ଠାରେ Miss Tiara Queen of India 2021ରେ ସମ୍ମାନିତ ହୋଇଥିଲେ। ସଫଳତା ପରେ ସଫଳତା ପାଇ ଚାଲିଥିବା ଅଞ୍ଜୁକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସହ ଅଭିନନ୍ଦନର ସୁଅ ଛୁଟୁଛି। ଆଜି ଅଞ୍ଜୁ କୁମାରୀ ମିସ୍ ଟିନ୍ ୟୁନିଭର୍ସ ଟାଇଟଲ ଜିଣି ନିଜ ଗାଁ ମାଟିକୁ ଫେରିବା ପରେ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। କଠିନ ପରିଶ୍ରମ ଓ ଏକାଗ୍ରତା ବଜାୟ ରହିଲେ ଯେକୌଣସି ମଣିଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ତାହା ପ୍ରମାଣିତ କରିଛନ୍ତି। ଆଜି ଅଞ୍ଜୁ କୁମାରୀ ଖଡ଼ିଆଳ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ପାଖରୁ ଏକ ଶୋଭାଯାତ୍ରା କରି ତାଙ୍କୁ ନଗର ପରିଭ୍ରମଣ କରାଯାଇ ପାଛୋଟି ନିଆଯାଇଥିଲା। ନୂଆପଡ଼ାର ଏକ ଛୋଟ ଗାଁରୁ ଯାଇ ଅଞ୍ଜୁ ଜିଲ୍ଲା ତଥା ରାଜ୍ୟର ନାଁ ରଖିଥିବାରୁ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି ଅଞ୍ଚଳବାସୀ। ଝିଅର ଏହି ସଫଳତା ପାଇଁ ଝିଅର ପରିଶ୍ରମ ବଳରେ ତାହା ସମ୍ଭବ। ସେ ଆମ ମାଟି ଓ ଜିଲ୍ଲାର ନାଁକୁ ସାରା ଦେଶରେ ନାମିତ କରିଥିବାରୁ ମୋ ସହ ଅଞ୍ଚଳବାସୀ ଗର୍ବିତ ବୋଲି ମିସ୍ ଅଞ୍ଜୁଙ୍କ ବାପା ପ୍ରକାଶ କରିଛନ୍ତି। ଏହି ସଫଳତା ପାଇଁ ଅଭିଭାବକଙ୍କ ସହଯୋଗକୁ ଶ୍ରେୟ ଦେଇଛନ୍ତି ମିସ୍ ଟିନ୍ ୟୁନିଭର୍ସ ଅଞ୍ଜୁ କୁମାରୀ ବେହେରା।
ଅଞ୍ଚଳର ଝିଅ ଗୋଟେ ଆଜି ଆଜ୍ଞା ମିଶ ୟୁନିଭର୍ସ ହେଇଛେ, ଆପଣକେ କେନ୍ତା ଲାଗୁଛେ, କେନ୍ ଦୃଷ୍ଟିରେ ଦେଖୁଛନ୍ ଏଟାକେ?
ମୋର୍ ନାଁ ଦଶବନ୍ତ ବେହେରା, ମୁଇଁ ଚନାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମୋର୍ ଗାଁ ଗ୍ରାମ ପଞ୍ଚାୟତର ଗୋଟେ ଝିଅ ଆଜି ମିସ୍ ୟୁନିଭର୍ସିଟି ହେଇପାରିଛେ, ସେଥିର୍ଲାଗି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। ଯାହା ବି ହଉ, ଆମେ ଯେନ୍ଟା ଶୁଣୁଥିନୁ, ଜାଣୁଥିନୁ ଯେ ଟାଉନ୍ ମଧ୍ୟ ଦେଖ୍ବା ଲାଗି ଜିନିଷ୍ ମାନେ ମିଲୁଥିଲା, ବାକି ଆଜି ଆମର୍ ଗ୍ରାମାଞ୍ଚଳରେ ଆମର୍ ଗାଁର ଝିଅ ଗୋଟେ, ଆମର୍ ପଞ୍ଚାୟତର ଝିଅ ଗୋଟେ, ଆମର୍ ବ୍ଲକର ଝିଅ ଗୋଟେ, ଆମର୍ ଜିଲ୍ଲାର ଝିଅ ଗୋଟେ ଯେନ୍ ଆଗକେ ବଢ଼ିଛନ୍, ସେଟା ଆମେ ବହୁତ ଗର୍ବ ଅନୁଭବ କରୁଛୁଁ ଏବଂ ପୁଣି ତାଙ୍କେ ସେ ଝିଅକେ ଆମେ ଆଗକେ ବଢ଼ାବା ଲାଗି କୋସିସ୍ କର୍ମୁ ଏବଂ ଆମେ ମିସ୍ ଇଣ୍ଡିଆ କରବା ତକ ଆମେ ଚେଷ୍ଟା କର୍ମୁ। ସେ ଝିଅର ଲାଗି ଆମେ ପରିଶ୍ରମ କର୍ମୁ ଆଉ।
ଲାଗୁଛେ ଆଉ ଇଆର ମାନେ ଇତକ ପହଞ୍ଚିବା ଲାଗି ଆପଣକେ କେମିତି ପରିଶ୍ରମ କରିବାକୁ ପଡ଼ିଥିଲା? ଆଜି ମିଶ ୟୁନିଭର୍ସ କରି କେମିତି ଲାଗୁଛେ ଆପଣକେ?
ଓବିୟସଲି ୱିନର୍ ହେଇକି ବହୁତ ଖୁସି ଲାଗୁଛେ ଆଉ ମୋ ପ୍ୟାରେଣ୍ଟସ୍ର ସପୋର୍ଟ ଥିଲା, ସୋ that ମୁଇଁ ସେ ଜାଗାକେ ପହଞ୍ଚିଲି, ୱିନର୍ ଟାଇଟେଲଟା ୱିନ୍ କଲି। ମୁଁ 2 ମନ୍ଥ ହେଲା ପ୍ରିପେୟାର ହେଉଥିଲି, ଜିମିଂ, ଫିଟନେସ୍ ଉପରେ ଧ୍ୟାନ ଦେଉଥିଲି, ଦେନ୍ ଡାନ୍ସ କ୍ଲାସ୍, ଗିଟାର କ୍ଲାସ୍, ନିଜର ଇଣ୍ଟ୍ରୋଡକ୍ସନ୍, ୱାକ୍ ଉପରେ ଫୋକସ୍ କରୁଥିଲି। ତ ସବୁ ଜିନିଷ ପ୍ରିପେୟାର ହେଲି, ନିଜର ବେଷ୍ଟ ଦେଲି, ଟପ୍ 16ରେ ସିଲେକ୍ଟ ହେଲି ଅଲ୍ ଓଭର୍ ଇଣ୍ଡିଆ। ଦେନ୍ ଆମର 2 ଡେଜ୍ ଗ୍ରୁମିଂ ହେଲା, ଆମକୁ ପୁନେ ଡକା ହେଲା। 11-12 ଆମର ଗ୍ରୁମିଂ ହେଲା ଆଉ ଟ୍ୟାଲେଣ୍ଟ ରାଉଣ୍ଡ ବି ହେଲା। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ମୋର ସମ୍ବଲପୁରୀ ଡାନ୍ସ ପରଫର୍ମ କରିଥିଲି ଆଉ ଯେମିତିକି ଜଜେସ୍ ବହୁତ ଇମ୍ପ୍ରେସ୍ ହେଇଥିଲେ, କାହିଁ ମୁଁ ମୋର କଲଚର୍କେ ରିପ୍ରେଜେଣ୍ଟ କରିଥିଲି। ଦେନ୍ ଆମର ଫିନାଲେ ହେଲା 13ରେ। 13ରେ ତିନିଟା ରାଉଣ୍ଡ ଥିଲା, ବିଚ୍ ୱେର୍ ଆଉ ଟ୍ରାଡ଼ିସନାଲ୍, ଦେନ୍ ୱେଷ୍ଟର୍ଣ୍ଣ ୱେର୍। ତ ଆମର ବିଚ୍ ୱେର୍ରେ ହେଇଥିଲା ଇଣ୍ଟ୍ରୋଡକ୍ସନ୍, ଦେନ୍ ଟ୍ରାଡ଼ିସନାଲ୍ରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପରେ ଆମର ଟପ୍ 5 ସିଲେକ୍ଟ ହେଲୁ। ଟପ୍ 5 ସିଲେକ୍ଟ ହେଲା ପରେ ଲାଷ୍ଟ ରାଉଣ୍ଡରେ ମୋତେ କ୍ରାଉନ୍ଟା ମିଳିଥିଲା ଆଉ ମୁଁ ବହୁତ ଖୁସି ଥିଲି, କାହିଁ ମୁଁ ମୋର ବେଷ୍ଟ ଦେଇଥିଲି ଆଉ ମୋତେ ମୋର ବେଷ୍ଟର ରେଜଲ୍ଟ ମିଳିଥିଲା, ୱିନର୍ ହେଇଥିଲି।
ଏଟାର ଶ୍ରେୟ କାହାକେ ଦେବେ?
ଓନ୍ଲି ମୁଁ ମୋ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବି ଆଣ୍ଡ ମୋ ଫ୍ରେଣ୍ଡସ୍।
ଆଗକୁ ଲକ୍ଷ୍ୟ?
ଲକ୍ଷ୍ୟ ଅଛି କି ଆହୁରି ଖରିଆର ନାଁ ରିପ୍ରେଜେଣ୍ଟ କରିବି, ଓଡ଼ିଶାକୁ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି। ଏବେ ଗୋଟେ ଶୋରେ ବି ମୋର ରେଜିଷ୍ଟ୍ରେସନ୍ ହେଇସାରିଛି, ତ ସେଇ ଉପରେ ଫୋକସ୍ କରିବି। ଆଉ ମୁଁ ମୋର ମଡ଼େଲିଂ ଏଜେନ୍ସି ଓପନ୍ କରିବାକୁ ଚାହୁଁଛି, ତ ସେଇ ଉପରେ ବି କାମ କରୁଛି। ଏବେ ରିସେଣ୍ଟଲି ଗୋଟେ ମୁଁ ମୋ ଶୋ କରିଥିଲି, Mister and Miss Koshal season 1 କରିଥିଲି, ତ ଏବେ ସେକେଣ୍ଡ ସିଜନ୍କୁ ପ୍ରିପେୟାର କରୁଛି। ଆଉ ମୁଁ ଯାହା ଯାହା ଶିଖିକି ଆସିଛି ବାହାରୁ, ଗ୍ରୁମର ଯେତିକି ଲର୍ନ କରିଛି, ସେଇ ସବୁ ଜିନିଷ ଆପ୍ଲାଏ କରିବି ଆଉ ସବୁ ଆଗକୁ।
ଆପଣଙ୍କ ନାଁ ପରିଚୟ ଦିଗରେ କହନ୍। ଆପଣଙ୍କର ଝିଅ ନେଇକି ଆଜି ମିଶ ୟୁନିଭର୍ସ କରି ଘରକେ ଆଇଛନ୍, ଆପଣଙ୍କୁ କେମିତି ଲାଗୁଛେ ଆଜ୍ଞା? ଏତ୍କି ଦୂର ଯେନ୍ ଆପଣଙ୍କର ଝିଅ ଗଲେ, ମାନେ କେମିତି କରି ଗଲେ?
ମୋର୍ ନାଁ ସତ୍ୟନାରାୟଣ ବେହେରା। ଆକ୍ଚୁଆଲି ମୋର୍ ଗାଁ ହେଉଛି ବରପଦର ଆର୍ ବର୍ତ୍ତମାନ 15 ବର୍ଷ ହେଲା ମୁଁ ଖରିଆରୀ ଗର୍ରାମୁଣ୍ଡାନେ ରହୁଛେଁ, କଲେଜ ଛକ ପାଖେ। ଆର୍ ମୋର୍ ଝିଅ ଅଞ୍ଜୁ କୁମାରୀ ବେହେରା ଆଜି ଯେନ୍ ମିଶ ୟୁନିଭର୍ସ ଓ ମିସ୍ ଫଟୋଜେନିକ୍ 2022 ଯେନ୍ ଟାଇଟଲ୍ ହାସଲ କରିଛି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ଆଉ ଚିନ୍ତା କରୁଛେଁ ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେଁ, ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରୁଛେଁ, ଇଷ୍ଟଦେବୀ ଦମାପଲେନ୍ ମୋର୍ ମା ସମଲେଶ୍ୱରୀ ସୁବଲେଶ୍ୱରୀ ପାଖେ ପ୍ରାର୍ଥନା କରୁଛେଁ ଯେ ଆଗକୁ ସେ ଯାଇକରି ଇ ଅଞ୍ଚଳ, ଜିଲ୍ଲା, ରାଜ୍ୟ ତଥା ଇଣ୍ଟରନ୍ୟାସନାଲରେ ଖ୍ୟାତି ସମ୍ପନ୍ନ ହଉ ବୋଲି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ପରିବାର ତରଫରୁ କେନ୍ ପ୍ରକାର ସହଯୋଗ କରାଯାଇଥିଲା?
ଆମେ ଝିଅ ଯେନ୍ ପ୍ରକାର ସହଯୋଗ ମାଗୁଛେ, ଆମେ ସେ ପ୍ରକାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।